ହେଲେ ସେଠି ଆପଣ ସବୁବେଳେ ମିଳିବେ ତାହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆପଣ କୋଉଠି ମିଳିବେ ସବୁବେଳେ କହିବେ ଟିକେ। ନାରାୟଣ କହିଲେ, ନାହଂ ବସାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରୁହେ, କିନ୍ତୁ ସବୁବେଳେ ବୈକୁଣ୍ଠରେ ମିଳିବି ତାହା ସତ୍ୟ ନୁହେଁ କି ତାହା ସମ୍ଭବ ନୁହେଁ। ତାପରେ ନାରଦ ପଚାରିଲେ, କହିଲେ, ତାହେଲେ ପ୍ରଭୁ, ଆପଣ କଣ ଯୋଗୀମାନଙ୍କ ହୃଦୟରେ ଅଛନ୍ତି? ଯିଏ ଆପଣଙ୍କୁ ସବୁବେଳେ ଚିନ୍ତନ ସ୍ମରଣ କରୁଛନ୍ତି, ତାଙ୍କ ହୃଦୟରେ କଣ ଆପଣ ସବୁବେଳେ ଅଛନ୍ତି? ନାରାୟଣ କହିଲେ, ନାହಂ ଯୋଗିନାଂ ହୃଦୟ ନଚ, ମୁଁ ଯୋଗୀମାନଙ୍କ ହୃଦୟରେ ରୁହେ, କିନ୍ତୁ ସବୁବେଳେ ସେଇଠି ମିଳିବି ତାହାର କିଛି ପସିବିଲିଟି ନାହିଁ। ତାହେଲେ ନାରଦ ପଚାରିଲେ, କହିଲେ, ପ୍ରଭୁ, ତାହେଲେ ଏମିତି କୋଉ ଜାଗା କୁହନ୍ତୁ ଯୋଉଠିକି ଆପଣଙ୍କୁ ମୁଁ ସବୁବେଳେ ପାଇବି, ଯେତେବେଳେ ସ୍ମରଣ କରିବି ଆପଣ ସେଇ ଜାଗାରେ ଥିବେ। ନାରାୟଣ ଉତ୍ତର ଦେଲେ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠି ମୋର ଭକ୍ତମାନେ କିଛି ମେଳ ହୋଇ, କିଛି ସଙ୍ଗ ହୋଇ ମୋର ଗୁଣ କୀର୍ତ୍ତନ, ନାମ କୀର୍ତ୍ତନ କରୁଥାନ୍ତି, ସେଇ ଜାଗାରେ ମୁଁ ସଦାବେଳେ ମିଳିବି ହିଁ ମିଳିବି, ଏହା ଚିରନ୍ତନ ସତ୍ୟ। ତେଣୁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଟେକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୋଲ ଏକ ବାର ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।